ପରିଚୟ ଦେବେ।
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ଝାରସୁଗୁଡ଼ାର।
ସାର୍ ଆଜ୍ଞା, ଆମ ଝାରବନ୍ଧରେ କୋଶଲ ରଥ ପରିଭ୍ରମଣ କାର୍ଯ୍ୟକ୍ରମ ହୋଇଛି ସାର୍। କାଣା ସବୁ ବିଶେଷ କାର୍ଯ୍ୟକ୍ରମ ହୋଇ କହିବେ ସାର୍ ଟିକେ ବାବଦରେ?
ମୋର କୋଶଲ ରଥ ଖିଣା ଗାଁରୁ ବାହାରିଥିଲା ବୀର ସୁରେନ୍ଦ୍ର ମାଟିନୁ ଜାନୁଆରୀ 23 ତାରିଖ ଦିନ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଭର ହେଲା ପରେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟର ଝାରବନ୍ଧରେ ପହଞ୍ଚିଛେ। ଆଉ ଏନେ ସରୋଜ ବାବୁ ଏନେ ଲିଡର ନେଇଛନ୍। ଆଉ ଆମର ରଥର ଉଦ୍ଦେଶ୍ୟ ହଉଛେ ଆମର କୋଶଲବାସୀକୁ ଏକ କରବାର୍ ଲାଗି। ଆମର କୋଶଲବାସୀ ଉପେକ୍ଷା ହଉଛନ୍, ଶୋଷିତ ହଉଛନ୍। ଆଉ ଯେନ୍ତା ଶୋଷିତ ନା ହେବେ, ଏଥିଲାଗି ଆମେ କାଣା ପଦକ୍ଷେପ ନେଇପାରବା ଆଉ କାଁ ହେଲେ ଶୋଷିତ ହଉଛନ୍, ଏଇଟା ଆମେ ଜଣାବାର୍ ଲାଗି ହିଁ ରଥଟା ବାହାର କରିଛୁ।
କେବେ ତକ୍ ଚାଲବା ଏଇଟା, କେତେ ତାରିଖ?
ଏଇଟା ଗୋଟେ ମାସ 31 ତାରିଖ ଧରିକିରି ମାର୍ଚ୍ଚ 30 ତାରିଖ ପାରମିସନ୍ ନିଆହେଇଛେ। ବରଗଡ଼ ଡିଷ୍ଟ୍ରିକ୍ଟ 30 ତାରିଖ ବୁଲବା।
ସାର୍, ଆପଣ ପରିଚୟ ଦେବେ।
ଜୁହାର, ଜୟ କୋଶଲ। ମୋର ନାଁଟା ବୀରବଲ ମହାକୁର, କୋଶଲ ସେନା।
ସାର୍ ଆଜ୍ଞା, ଆମ ଝାରବନ୍ଧରେ କୋଶଲ ରଥ ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ଆପଣ ବିଶେଷ ମାନେ ଭାବରେ ସହରାଞ୍ଚଳ ଲାଗି ଆନ୍ଦୋଳନରେ ଯୋଗଦାନ କରିଛନ୍ତି ଆଜି ଝାରବନ୍ଧ, କାଣା କହିବେ ସାର୍ ଏ ବାବଦରେ?
ଦେଖୁନ୍ ଆଜ୍ଞା, ଆମର ଆଜ ଯେନ୍ ପ୍ରୟାସଟା ଚାଲିଛେ, ଏଇଟା ଆଜିର ପ୍ରୟାସ ନୁହେଁ। କଥାରେ ଅଛି, ଆମେ ଜାନିଛୁ ଯେ କୋଶଲ ଟାଇଗର ବାଲଗୋପାଳ ମିଶ୍ର ଦିନେ ବାହାର କରିଥିଲେ, ସାରା ପଶ୍ଚିମ ଓଡ଼ିଶାରେ ବୁଲିଥିଲେ। ଠିକ୍ ସେନ୍ତା ଆମର ହକ୍ ଓ ଅଧିକାରର ଲଢ଼େଇକି ଆଖି ଆଗରେ ରଖିକରି ଆମର ଅଞ୍ଚଳରେ ଯେନ୍ ଶୋଷିତ ହଉଛୁ, ବିକାଶ ନେଇ ପାରବାର, ଆମର ଅଞ୍ଚଳର ଡେଭଲପ ନେଇ ପାରବାର, ସେଥିର୍ଲାଗି ବୋଲିକରି ଏଇଟା ଗୋଟେ ଜନଜାଗରଣ ଯାତ୍ରା କହମା ବା ଜନସଚେତନା ଯାତ୍ରା କହମା। ସେ ଉଦ୍ଦେଶ୍ୟ ରଖିକରି ଆମର କେତେଟା ପଏଣ୍ଟ ଅଛେ, ସେ ଦାବି ମୁତାବକ ହିସାବେ ଆମେ ଗାଁ ଗାଁ, ଘରେ ଘରେ, ପୁରେ ପୁରେ କେନ୍ତା କରି ଆମର ବାର୍ତ୍ତାକେ ପହଞ୍ଚେଇ ପାରମା ଆଉ ଅଲଗ କୋଶଲ ରାଜ୍ୟର କାଁ କରି ଦରକାର ଯେ ସେ ଜିନିଷଟା ଲୋକଙ୍କ ମନ ଭିତରକେ ପଶେଇ ପାରମା, ସେ ଉଦ୍ଦେଶ୍ୟ ନେଇକରି ଆଜ ବରଗଡ଼ ଜିଲ୍ଲାର ଝାରବନ୍ଧ ଗାଁନୁ ପହଲା ହେଇକରି ଇ ରଥଟା ବାହାରିଲା। ଆଗରୁ ଆମେ ସୁରେନ୍ଦ୍ର ସାଏ ଖିଣା, ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି ଯେଟା ଖିଣା ଗାଁରୁ ଆରମ୍ଭ କରିକରି ଝାରସୁଗୁଡ଼ା, ସୁନ୍ଦରଗଡ଼ ବୁଲି ବୁଲି ଆଜ ପହଲା ହେଇକରି ବରଗଡ଼ ଜିଲ୍ଲା ଝାରବନ୍ଧ ଗାଁରେ ବାହାର କରୁଛୁ। ମୁଇଁ ଜନସାଧାରଣକେ ଅନୁରୋଧ କରୁଛେ, ଆସୁନ୍, ଇ ଆନ୍ଦୋଳନରେ ଯୋଡ଼ି ହଉନ୍, ଆନ୍ଦୋଳନକେ ଆଗକେ ନଉନ୍। ଜୟ କୋଶଲ।
ଆପଣ ପରିଚୟ ଦେବେ।
ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ସରୋଜ ପ୍ରଧାନ।
ଆଜି ଆମର କୋଶଲ ରଥ ଝାରବନ୍ଧରେ ଆରମ୍ଭ ହେଇଛି, କେଉଁ ଉଦ୍ଦେଶ୍ୟ ଲାଗି ବିଶେଷ କହିବେ ଟିକେ?
এখন ଆମର ବରଗଡ଼ ଜିଲ୍ଲାରେ ତ ଫାର୍ଷ୍ଟ ଟାଇମ୍ କୋଶଲ ରଥ ବାହାରିଛେ। ଆମର ଜ୍ଞାନେନ୍ଦ୍ର ଆଜ୍ଞା ଥ୍ରୁନୁଟା ବାହାରିଛେ। ମାନେ ଆମକୁ ଏନ୍ତା ଆଗକୁ ଉପର ଆଡ଼ୁ ସପୋର୍ଟ କରବେ ବେଲେ ଆମେ ତ ଫିଲ୍ଡରେ କାମ କରବା ଲାଗି ଆମେ ରେଡ଼ି ଅଛୁଁ। କେନ୍ତା କରି ଲୋକ ସଚେତନ କର୍ମୁ, କେନ୍ତା କରି କୋଶଲ ରାଜ୍ୟ କର୍ମୁ। ଆମର କୋଶଲରେ ଏନ୍ତେ ବହୁତ ଦୁଃଖ ଭରିଛେ, ସେ ଦୁଃଖ ମାନେ ଏହା କମା ହେଲେ ସବୁଟା ଲୋକ ବୁଝାବା ଲାବା। କେନ୍ତା ମୁଭମେଣ୍ଟରେ ସବୁ ଏକତା କର୍ମା, ବାହାରମା, ସବୁ କୋଶଲର ଘରୁ ଘରୁ ପୁରୁ ପୁରୁ ସବେ ଗୁଟେ ଗୁଟେ ଏକଜୁଟ ହେମା, ତବ ଯେ କୋଶଲ ରାଜ କରିପାରମା। ଯେନ୍ତା ଆଜ ଜ୍ଞାନେନ୍ଦ୍ର ଆଜ୍ଞା ତାଙ୍କର ମେହନତ ନୁ ବାହାର କରୁଛନ୍। ଆମର ବରଗଡ଼ ଜିଲ୍ଲାରେ ଝାରବନ୍ଧ ବ୍ଲକ ଫାର୍ଷ୍ଟ ଟାଇମ୍ ଯେନ୍ କୋଶଲ ରଥ ବାହାରିଛେ, ଆଜ ଆମର ଝାରବନ୍ଧ ଅଞ୍ଚଳର ଲୋକ ବହୁତ ଖୁସ ଅଛୁଁ। ଏନ୍ତା ଆଗକେ ଆହୁରି ଆନ୍ଦୋଳନ ହେବା, ଏନ୍ତା ଆଉ ଲୋକକୁ ସଚେତନ କର୍ମୁ। ଆମେ ହଜାର ହଜାର ଲୋକ ଥିନ୍ ଜୁଡ଼ମୁ କୋଶଲ ଆନ୍ଦୋଳନରେ, ନେକ୍ସଟ ଟାଇମ୍ ଆଗକେ ବାହାରମୁ। ଜୟ ମା ସମଲେଇ।
ଆମର ରଥର ଆଜି କେନ୍ କେନ୍ ଯିବା?
ଆଜିଟା ବାହାରବା ଆମର ଫାର୍ଷ୍ଟ ଅଡ଼ାପେନ୍, ଅଡ଼ାପେନ୍ନୁ ଚଢ଼ିବୁଟା, ଚଢ଼ିବୁଟାନୁ ଆମେ ଯିମୁ ବେରାଡିବା, ତିଲେଇଦାଦର, ସେନୁ ଚମରାଡି, ନିଲଜିପତ୍ରା, ଆମର୍ ଗଡ଼ମାଲ, ଶିକାରୀପାଲି, କୁର୍ମା, ଡୁଙ୍ଗରିପାଲି, ଏନ୍ତା କରି ଆମେ ଦୁଇଟା ପଞ୍ଚାୟତକେ ଟାର୍ଗେଟ କରିକି ରଖିଛୁଁ ଆଜ।